ସଙ୍ଗାତେ ଆଲେ ବଳ। ସର୍ବପ୍ରଥମେ ସେ କାଳିଆ ଠାକୁରଙ୍କ ପାଖରେ ଆମର ଶତକୋଟି ଦଣ୍ଡବତ ଲୋ। ଏ ଭଉଣୀମାନେ, ତମେ ତ ଜାଣିଛ ଆମେ ହେଉଛେ ପିଲାଦିନର ସାଙ୍ଗ।
ହ୍ୟାଲୋ।
ଏଇ ତମ ସାଙ୍ଗରେ କେତେ ନାଚିଛି ବୁଲିଛି, ହେଲେ ଆଜି ବି ମନେ ପଡ଼େ ମୋର ସେଇ ଅତୀତର କଥା।
ହ୍ୟାଲୋ।
ସେଇ ଧୂଳି ଖେଳ, ସେଇ ବାଲି ଘର।
ହ୍ୟାଲୋ ବୋଲା।
ଏ ଭଉଣୀ, ମୁଁ ହେଉଛି ଏଇ ତ୍ରିପିଟକ ଗଡ଼ରାଜ୍ୟର ସେ ମନ୍ଦିର ସେବିକା ଗାୟତ୍ରୀଙ୍କର ଏକମାତ୍ର ଅଲିଅଳ ଝିଅ।
ହ୍ୟାଲୋ।
ନାମ ମୋର ରାଜଶ୍ରୀ ଲୋ।
ହ୍ୟାଲୋ।
ଏଇ ଆଜି ମୁଁ ତମକୁ ମନର କଥାଟେ କହିବି ବୋଲି ଭାବୁଛି ଲୋ।
ସତରେ?
ଏଇ
ହ୍ୟାଲୋ।
ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ହଁ, ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ମୁଖ ତାର ଜହ୍ନ ପରି, ସାଜ ଫୁଟା ଫୁଲ କଳି, ଅଳସୀ ବୟସ ଖେଳ ପ୍ରେମ ପ୍ରୀତିର ଗଳ, ଟିକି ଟିକି ତାରା ମେଳ ଚନ୍ଦ୍ରମା ଯେମିତି ତଳେ ପବନ ଧୀରେ ବହେ। ସଖିଲୋ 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 ସଖିଲୋ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ। ଆରେ ଅନ୍ୟମନସ୍କ ହୁଅନି ଲୋ।
ହ୍ୟାଲୋ। ନା ଲୋ।
ଶୁଣୁଛ ନା?
ହଁ।
ଫୁଲଠୁ ମାଗେ ବାସନା, ଜହ୍ନଠୁ ଜୋଛନା, ଭଲ ତ ଲାଗୁନି ମତେ ମାଟିର ଅଗଣା। ରୂପେଲି ମୀନା ନୟନା, ହାତ ମୋ ପାଏନା, ରାତିରେ ନିଦ ଆସେନି କରେ ମୁଁ ବାହାନା। ସରସୀ ନନଲ ପାଇଁ ଚାଲେ ମୁଁ ଯେ ନଇଁ ନଇଁ, ଆନମନ କାହା ପାଇଁ ସାଜେ ମୁଁ ଯେ ନଇଁ ନଇଁ, ସୁମନ୍ତ ଗୀତେ କହେ। ସଖିଲୋ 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 ସଖିଲୋ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ। ଆଲୋ ସଖୀ, ଶୁଣିଲେ ନା ମୋ ମନର କଥା?
ହ୍ୟାଲୋ।
ଆଲୋ ଏ ଭଉଣୀମାନେ, ବୟସର ପାହାଚ ଅତିକ୍ରମ କଲା ପରେ କୁଆଁରୀ ମନରେ କାହିଁକି କେଜାଣି କେମିତି କେମିତି ହେଇଯାଏ ଲୋ।
ସତରେ କି ଲୋ?
ଏ ମୋ ମନର କଥା ସିନା କହିଦେଲି ଲୋ, ତମେ ଯଦି ତମ ମନ କଥା ମତେ ନ କହିବ ତାହେଲେ କେମିତି ଜାଣିବି ଲୋ ବଉଳ?
ହ୍ୟାଲୋ। କହିବୁ ଲୋ?
ହଁ।
ହେଲେ ଅପା।
ହଁ।
ହେଲେ କଣ ପାଇଁ ଏତେ ତରତର ହେଇଯାଉଛ ମା?
ଆଉ ଦେଖିଲ, ସମୟ ଗଡ଼ି ଯାଉଛି।
ସତରେ?
ହଁ ଲୋ।
ହେଲେ ଅପା, ହେଲେ ନା ସେଇ ଆକାଶର ଜହ୍ନକୁ ଦେଖିପାରୁଛ ନା? ହେଲେ ବି ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ?
ହଁ।
ମା, ତମେ ହେଲେ କମ ଦେଖାଯାଉଛ କି?
ସତରେ କିଲୋ? ହେଲେ ବୋଇଲା।
କଣ?
ତାହେଲେ ଆମେ ମାନେ କିଛି କହିବାକୁ ଚାହୁଁଛୁ ମା।
ଆରେ ଶୀଘ୍ର କୁହ।
ତାହେଲେ ମନ ଦେଇକି ଶୁଣଲା।
ହଁ ଲୋ, ହଁ।
ଏ ଫୁଲ ବୟସୀ ଯୁବ ଢଙ୍ଗରି ଏ ମଲି ମକର, ଫୁଲ ବୟସୀ ଯୁବ ଢଙ୍ଗରି ଏ ମଲି ମକର, ଯୁବ ଢଙ୍ଗର ଦେଖି କରି ଏ ପହରା। ଏ ଅପା, ମନ ଦେଇକି ଶୁଣୁଛ ତ? ତାହେଲେ ଆଗକୁ ଆହୁରି ଅଛି ମା।
କୁହଲା।
ରୂପ ଫିଗରି ପୁଚୁକି କରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ। ରୂପ ଫିଗରି ପୁଚୁକି କରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ ଅପା, କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ ଅପା, କେତେ ହେଉଛ ଫୁଲେଇ। ରୂପ ଫିଗରି ପୁଚୁକି କରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ। ମୁଲକି ହାଫି ଚାହାନି ଚାକି ମୋର ସୁନ୍ଦରୀ ଅପା, କଜଲି ଆଖି ଯୁବା ନାଗରି ଗୋ ଦିଖୁଛ ଚୋକା। ଲୁକୁ ଲୁକା ଗାଲ ଦୁଇଟା, ଲୁକୁ ଲୁକା ଗାଲ ଦୁଇଟା, ଗୋରା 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 ମାନେ ତୁମ କଲା ଜାଇଟା, ଗୋରା ଗୋରା ମାନେ ତୁମ କଲା ଜାଇଟା।
ତାପରେ କଣ?
ଏ ଅପା।
ହଁ।
ତାପରେ ଶୁଣିବ ନା?
ହଁ ଲୋ।
ତାହେଲେ ମନ ଦେଇକି ଶୁଣାଲୋ।
ତାହେଲେ କହିଲି ତ ଶୁଣିବି ଲୋ।
ବୟସ ତୁମର ଉଛଲି ଯାଉଛେ ଦେଖି ଗୋ ଯୁବା ଯୌବନ, ରସିଆ ପିଲା ଝୁରି ମରୁଛନ୍ ଚୁରେଇ ନେବେ ଗୋ ମନ। ବୟସ ତୁମର ଉଛଲି ଯାଉଛେ ଦେଖି ଗୋ ଯୁବା ଯୌବନ, ରସିଆ ପିଲା ଝୁରି ମରୁଛନ୍ ଚୁରେଇ ନେବେ ଗୋ ମନ। କଥା
ଯାଉଛ। ଦେଖ, ତମେ ଯଦି ଏମିତି କଥା କହିବ ତାହେଲେ ତମମାନଙ୍କ ସାଙ୍ଗରେ କେବେ କଥା ହେବିନି ଲୋ।
ଏ ଅପା।
ହଁ।
ଅପା ଲୋ।
ହଁ ଲୋ।
ହେଲେ 6 ଦିନର ପାଙ୍ଗ ବଉଲ ବୋଲିକିନା ତୁମକୁ କଣ ଆମେ ମାନେ ଥଟ୍ଟା ମଜା ବି କରିପାରିବୁନି କିଲୋ?
ହଁ, କରିଦେବ।
ହ୍ୟାଲୋ।
ଦେଖ ବଉଳ, ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏ ଲୋ।
ହଁ। ଏ ମା, ସତରେ କିଲୋ?
ହଁ।
ହେଲେ ଅପା।
କଣ?
ଅପା ଲୋ, ହେଲେ ଆମେ ମାନେ ଏତେ କିଛି କହିଲା ପରେ ନା ତୁମକୁ କଣ ଆଉ କିଛି ବି କହିବାକୁ ଇଚ୍ଛା ହଉନି କିଲୋ?
ହେଉଛି ର, ହେଉଛି।
ତାହେଲେ ଶୀଘ୍ର ଶୀଘ୍ର କହିଦଉନା।
ତମେ ଜାଣିଛ?
କଣ ମା?
ଫୁଲଟିଏ ଫୁଟିଥାଏ, ଭମର ଯଦି ଫୁଲକୁ ସ୍ପର୍ଶ ନ କରେ ତାର ଅବସ୍ଥା ଯେ କଣ ହୁଏ?
କଣ ହୁଏ ଲୋ?
ଗତ।